ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଖାତାଧାରୀଙ୍କ ପାଇଁ ଏକ ଭଲ ଖବର ନେଇ ଆସିଛି। ତେବେ ଏସ୍ବିଆଇର ଖାତାଧାରୀଙ୍କ ପାଇଁ ବହୁତ ବଡ଼ ଉପହାର। ତେବେ ବ୍ୟାଙ୍କ ଏବେ ଗ୍ରାହକଙ୍କଠୁ ଆଦାୟ ହେଉଥିବା ଚାର୍ଜେସକୁ ସମାପ୍ତ କରିବା ପାଇଁ ନିଷ୍ପତ୍ତି ନେଇଛି। ଏବେ ବ୍ୟାଙ୍କ କୌଣସି ବି ସେବା ପାଇଁ ଖାତାଧାରୀଙ୍କଠୁ ପଇସା ଆଦାୟ କରିବନି। ତେବେ ସମ୍ପୂର୍ଣ୍ଣ ଖବରକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏସ୍ବିଆଇ ନିକଟରେ ଟ୍ୱିଟ୍ ଜରିଆରେ ଘୋଷଣା କରିଥିଲା କି ଏବେ ଆକାଉଣ୍ଟଧାରୀଙ୍କଠୁ ଏସ୍ଏମ୍ଏସ୍ ଆଲର୍ଟ ଓ ସର୍ବନିମ୍ନ ବାଲାନ୍ସ ଚାର୍ଜେସ୍ ଆଦାୟ କରିବନି। ତେବେ ଟ୍ୱିଟ୍ ଅନୁସାରେ ଏବେ କଷ୍ଟମରଙ୍କୁ ଏସ୍ଏମ୍ଏସ୍ ଆଲର୍ଟ ଓ ମିନିମମ୍ ବାଲାନ୍ସ ନ ରଖିବା ଉପରେ ଶୁଳ୍କ ଦେବାକୁ ପଡ଼ିବନି। ଗ୍ରାହକଙ୍କ ଖାତାରେ registered mobile number banking service message ପାଇଁ ଲାଗୁଥିବା ଚାର୍ଜକୁ ବ୍ୟାଙ୍କ ଏବେ ସମାପ୍ତ କରିଦେଇଛି। ଏବେ ଗ୍ରାହକଙ୍କୁ ଏଥିପାଇଁ କୌଣସି ଚାର୍ଜ ଦେବାକୁ ପଡ଼ିବନି। ପୂର୍ବରୁ ଏସ୍ବିଆଇରେ ଆକାଉଣ୍ଟରେ ଥିବା ଗ୍ରାହକଙ୍କୁ 3000 ଟଙ୍କା ମିନିମମ୍ ବାଲାନ୍ସ ରଖିବାକୁ ପଡ଼ୁଥିଲା। ପୂର୍ବରୁ ଯେଉଁ ଗ୍ରାହକମାନେ 3000 ଟଙ୍କା ରଖୁନଥିଲେ, ସେମାନଙ୍କ ଉପରେ ଚାର୍ଜ ଲାଗୁଥିଲା। ଯଦି ଏହା 50%ରୁ କମ୍ ହେଉଥିଲା, ତେବେ ସେହି ଶୁଳ୍କ ଉପରେ 10 ଟଙ୍କା ଓ ଜିଏସ୍ଟି ଦେବାକୁ ପଡ଼ୁଥିଲା। ଯଦି ଆପଣଙ୍କ ଖାତାରେ ବାଲାନ୍ସ 75%ରୁ କମ୍ ହେଉଥିଲା, ତେବେ ଆପଣଙ୍କ ଶୁଳ୍କ ରୂପେ 15 ଟଙ୍କା ଓ ଜିଏସ୍ଟି ଦେବାକୁ ପଡ଼ୁଥିଲା। ତେବେ ବ୍ୟାଙ୍କ ଦ୍ୱାରା ପ୍ରତି ଆକାଉଣ୍ଟଧାରୀକୁ ସୂଚନା ଦେବାର ଅର୍ଥ ଗ୍ରାହକ ସେମାନଙ୍କ ଖାତା ସମ୍ବନ୍ଧୀୟ ସମସ୍ତ ତଥ୍ୟ ତଥା ଟ୍ରାଞ୍ଜାକ୍ସନ୍ ସମ୍ପର୍କରେ ଜାଣିପାରିବେ। ବ୍ୟାଙ୍କ ଏସ୍ଏମ୍ଏସ୍ ଜରିଆରେ ସୂଚନା ଗ୍ରାହକଙ୍କ ପର୍ଯ୍ୟନ୍ତ ପହଞ୍ଚାଇଥାଏ। ଏଥିପାଇଁ ଏସ୍ବିଆଇ ଗ୍ରାହକଙ୍କୁ ପ୍ରତି 3 ମାସରେ 12 ଟଙ୍କା ପ୍ଲସ୍ ଜିଏସ୍ଟି ଚାର୍ଜ କରୁଥିଲା। ନୂଆ ନିଷ୍ପତ୍ତି ପରେ ଗ୍ରାହକଙ୍କୁ ଏହି ସେବା ମାଗଣାରେ ଦିଆଯିବ। ତେବେ ଏସ୍ବିଆଇର ଖାତାଧାରୀଙ୍କୁ ଏସ୍ଏମ୍ଏସ୍ କିମ୍ବା ମିନିମମ୍ ବାଲାନ୍ସ ଚାର୍ଜ ଲାଗିବନି। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଖାତାଧାରୀଙ୍କ ପାଇଁ ଏହି ଖବର ନେଇ ଆସିଛି। ବ୍ୟାଙ୍କ ଏବେ ଗ୍ରାହକଙ୍କଠୁ ଆଦାୟ ହେଉଥିବା ଚାର୍ଜେସକୁ ସମାପ୍ତ କରିଦେଇଛି। ଏବେ ବ୍ୟାଙ୍କ କୌଣସି ବି ସେବା ପାଇଁ ଖାତାଧାରୀଙ୍କଠାରୁ ପଇସା ଆଦାୟ କରିବନି। ତ ଆପଣମାନେ ତ ନିହାତି ଭାବରେ ବୁଝିପାରିଥିବେ। ଯଦି ଆପଣମାନେ ଏସ୍ବିଆଇର ଖାତାଧାରୀ, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।